ସଂସଦର ସ୍ୱତନ୍ତ୍ର ଅଧିବେଶନରେ 3 ବିଲ୍ ଆଗତ। ଲୋକସଭାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ବିଲ୍ ପ୍ରତ୍ୟାହାର ଦାବି କଲେ ବିରୋଧୀ। ଲୋକତନ୍ତ୍ରକୁ ସରକାର ହାଇଜ୍ୟାକ୍ କରୁଥିବା କହିଲା କଂଗ୍ରେସ। ସେପଟେ ତାମିଲନାଡୁରେ ଡିଏମ୍କେର ଜୋରଦାର ପ୍ରତିବାଦ। ମହିଳା ସଂରକ୍ଷଣ ବିଲ୍ ନେଇ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ। କଟକର ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ, ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ଗିରଫ। ଏବେ ବି ଜଣେ ଅଭିଯୁକ୍ତ ଫେରାର। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ୟାଣ୍ଟନମେଣ୍ଟ ଥାନା ପୁଲିସ। ଭିତର ରତ୍ନ ଭଣ୍ଡାର ଗଣତି ମଣତିର ଆଜି ଦ୍ୱିତୀୟ ଦିନ। ଏସ୍ଓପି ଅନୁଯାୟୀ ଚାଲିଛି ଗଣତି କାର୍ଯ୍ୟ। ଆସନ୍ତା 18 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନବରଙ୍ଗପୁର ଉମରକୋଟ ଭାମିନୀ ଆଶ୍ରମ ବିଦ୍ୟାଳୟରେ ଚାଞ୍ଚଲ୍ୟ। ଛାତ୍ରାବାସରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। 2 ଦିନ ତଳେ ଛାତ୍ରାବାସକୁ ଆସିଥିଲେ ଛାତ୍ର। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ଗ୍ରହଣ କରାଯିବ। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ତୁଫାନଗଞ୍ଜ 2 ବ୍ଲକର ତଲ୍ଲିଗୁଡ଼ି ହାଇସ୍କୁଲରେ ଅଭାବନୀୟ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଦାବି। କଲବଲ କରୁଛି ତାତି। ପ୍ରଚଣ୍ଡ ଖରା ସହ ଅସହ୍ୟ ଗୁଳୁଗୁଳି। ଆହୁରି 6 ଦିନ ଯାଏଁ ହିଟ୍ ୱେଭ୍ ସତର୍କତା। କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା।